ତ ପିଲାମାନେ, ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ଆଗକୁ ଅଛି, 8 ତାରିଖରୁ ଆରମ୍ଭ ହେବ ଏବଂ ଯେଉଁ ବୋର୍ଡ଼ ପରୀକ୍ଷା ତୁମର 20 ତାରିଖରୁ ଆରମ୍ଭ ହେଉଛି। ତ ଦେଖ, ଏମ୍ଆଇଏଲ୍ର ଆମେ ଏମିତି କିଛି ପ୍ରଶ୍ନ ଦେଖିବା ଯାହାକି ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଯେମିତି ଏଠାରେ ଦେଖିପାରୁଛ, ଆମର ଜାଗବନ୍ଧନ ହାରର ଲଙ୍ଗ କୋଶ୍ଚିନ୍ ଯଦି ଆସିବ, ଏହି କୋଶ୍ଚିନ୍ ଭିତରୁ ହିଁ ଆସିବ, ତାଠାରୁ ଅଲଗା କେଉଁ କୋଶ୍ଚିନ୍ ବି ଆସିବନି ଯଦି ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିଲା। ଯେମିତି ଏଠାରେ ଦେଖିପାରୁଛ, ନବଯୁଗର ତରୁଣମାନେ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ପଠିତ କବିତାକୁ ଆଧାର କରି ଆଲୋଚନା କର, କିମ୍ବା ତୁମର ପଠିତ କବିତାରୁ ନବଯୁଗର ତରୁଣମାନଙ୍କ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ତ ଏଇ କୋଶ୍ଚିନ୍ର ଆନ୍ସର୍ ବି ଆମେ ଦେଖିବା ଏବଂ କେଉଁ କୋଶ୍ଚିନ୍ ଆଉ ଏଠାରୁ ଆସିବାର ଚାନ୍ସେସ୍ ରହୁଛି, ସେଇଟା ବି ମୁଁ ତୁମକୁ ନିହାତି ଜଣାଇବି। ତା ପୂର୍ବରୁ ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆରେ। ଏବଂ ଆମେ ଦେଖ, ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ଉଭୟ ପରୀକ୍ଷା ପାଇଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଯାହାର ପ୍ରାଇସ୍ 199 ଥିଲା ଏବଂ ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଜଏନ୍ କରିସାରିଲେଣି। ତ ତାର ପ୍ରାଇସ୍ ଏବେ ମାତ୍ର ମୁଁ କ'ଣ କରିଛି, 49 ରୁପିଜ୍ କରିଦିଆହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କରିନିଅ, ଶୀଘ୍ର କରିନିଅ, କାହିଁକିନା ପିଲାମାନେ, ତୁମର ଏଇ ଯେଉଁ ଲିମିଟେଡ଼ ପିରିୟଡ଼ ପାଇଁ ଏଇ ଅଫର୍ଟା ରହିବ ଏବଂ ଏଥିରୁ ତୁମର ପ୍ରଶ୍ନ ଗୁଡ଼ିକ ନିହାତି ଦେଖିବାକୁ ମିଳିବ। ଏବଂ ତୁମେ କେମିତି ଜଏନ୍ କରିପାରିବ? ଦେଖ, ଏଥିରେ ଜଏନ୍ କରିବା ପାଇଁ ତୁମକୁ କିଛି ନାହିଁ, ତୁମେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଏଇ ନମ୍ବର ଦେଖିପାରୁଛ, 6372065927। ଏଠାରେ ମେସେଜ୍ କରିକି ତୁମ ମେସେଜ୍ କଲା ମାତ୍ରେ ତୁମକୁ ଗୋଟେ ଫୋନ୍ପେ ନମ୍ବର ମିଳିବ ବା ଗୁଗୁଲ୍ ପେ, ପେଟିଏମ୍, ଯାହା ବି ସେ ନମ୍ବରରେ ତୁମେ କରିପାରିବ। କରିକି ତୁମେ କ'ଣ କରିବ, ତାର ସ୍କ୍ରିନସଟ୍ଟା ସେୟାର କରିବ। ସ୍କ୍ରିନସଟ୍ଟା ସେୟାର କଲା ପରେ ତୁମକୁ ଗ୍ରୁପ୍ ଲିଙ୍କ୍ ଦିଆଯିବ ଏବଂ ସାଙ୍ଗେ ସାଙ୍ଗେ PDF ଗୁଡ଼ିକ ଦିଆଯିବ, ଯେଉଁଟାକି ତୁମେମାନେ ଆରାମରେ ପଢ଼ିପାରିବ, ସମୟ ନଷ୍ଟ ନ କରିକି ଆରାମରେ ପଢ଼ିପାରିବ। ତ ଦେଖ, ଏଇ କୋଶ୍ଚିନ୍ର ଆନ୍ସର୍ ଯେମିତି ଏଟା ଦେଖିପାରୁଛ ଯେ ଖୋର୍ଦ୍ଧା ଜିଲ୍ଲାର ଆମର ଯେଉଁଟା ଏଇଟା ରହିଲା, ଏହାର ଆନ୍ସର୍ ନବଯୁଗର ତରୁଣମାନଙ୍କ ଯୁଗର ଆହ୍ୱାନ ସମ୍ପର୍କରେ। ଏଇଟା ତ ଫ୍ରିରେ ମୁଁ ତୁମକୁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ରହିଛି, ସରି, ଚ୍ୟାନେଲ୍ରେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି ଏ ଆନ୍ସର୍ଟା। ତ କୋଶ୍ଚିନ୍ଟା ଦେଖିନେଲ, ସେଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ ଏଇଟା ଦେଖ, ଏଠି ରହିଲା, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହାର କବିତାର ମର୍ମ ଆଲୋଚନା କର। ବୁଝିହେଲା? ଏଇ ଦୁଇଟା କୋଶ୍ଚିନ୍ ହିଁ ତୁମର ଯଦି ପରୀକ୍ଷାରେ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ, ତାହେଲେ ଏହି ଦୁଇଟି କୋଶ୍ଚିନ୍କୁ ହିଁ ତୁମର ଲଙ୍ଗ କୋଶ୍ଚିନ୍ ଯେଉଁଟା ପଚାରିବ। ବୁଝିହେଲା? ତାଠାରୁ ଅଲଗା କୋଶ୍ଚିନ୍ ଆସିବନି, ଏତିକି ମୁଁ ତୁମମାନଙ୍କୁ 100% ସିଓରିଟିର ସହିତ କହିପାରିବି। ଯଦି ଜାଗବନ୍ଧନ ହାର ଚାପ୍ଟରରୁ କୋଶ୍ଚିନ୍ ଆସିବ, ତାହେଲେ ଏଇ ଦୁଇଟା କୋଶ୍ଚିନ୍କୁ ହିଁ ତୁମେ ପଢ଼ିନିଅ, ଏଇ ଦୁଇଟାରୁ ହିଁ ଆସିବ, ତାଠାରୁ ଅଲଗା କୌଣସି କୋଶ୍ଚିନ୍ ଆସିବନି ପିଲାମାନେ। ହେଲା, ଏଇ ଦୁଇଟା କୋଶ୍ଚିନ୍ ମୁଁ ପୁଣି ଥରେ ଦେଖାଇ ଦେଉଛି। ଏକ ସାର୍ଥକ ଉଦ୍ବୋଧନରେ ଗୀତିକା ଭାବରେ ଜାଗବନ୍ଧନ ହାର କବିତାର ମର୍ମ ଆଲୋଚନା କର, କିମ୍ବା ଏଇ ଯେଉଁ କୋଶ୍ଚିନ୍ ରହିଲା ତୁମର, ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ପଠିତ କବିତାକୁ ଆଧାର କରି ଆଲୋଚନା କର, ଏବଂ ପଠିତ କବିତାର ନବଯୁଗର ତରୁଣମାନଙ୍କ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ଏଇ ଦୁଇଟା ହିଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ପ୍ରଶ୍ନ ଆସିଲେ ଏ ଦୁଇଟା ହିଁ ଆସିବ 100%, ଆଉ ଅଲଗା କୌଣସି ଠାରୁ ଆସିବନି। ମାନେ ଏଇ ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଲେ କହୁଛି, ହେଲା, ମୁଁ କହୁନି ଯେ ସାହିତ୍ୟରେ ଖାଲି ଏଠାରୁ ଆସିବ ବୋଲି। ଏଇ ଚାପ୍ଟରରୁ ଯଦି କୋଶ୍ଚିନ୍ ଆସିବ, ଏଇ ଦୁଇଟା ହିଁ ଆସିବ। ତ ଏଇ ଦୁଇଟାକୁ ପଢ଼ିନିଅ ପିଲାମାନେ। ତ I Hope ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିବେ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି, ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।